ଆୟୁର୍ବେଦରେ ଶରୀରର କୋଲେଷ୍ଟ୍ରଲ ଲେଭେଲକୁ ନିୟନ୍ତ୍ରଣ ରଖିବା ପାଇଁ ଅନେକ ଖାଦ୍ୟ ପଦାର୍ଥ ବିଷୟରେ ଆଲୋଚନା କରାଯାଇଛି। ଆୟୁର୍ବେଦ ଅନୁସାରେ ଅଁଳା ଭାଇଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ, ଯାହାକି କୋଲେଷ୍ଟ୍ରଲ ଲେଭେଲକୁ କମାଇବାରେ ବେଶ୍ ସହାୟକ ହୋଇଥାଏ। ଏହା ସହିତ ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ରାମବାଣ ସଦୃଶ ହୋଇଥାଏ। ଅଁଳାର ସେବନ କରିବା ଦ୍ୱାରା ବ୍ଲଡ୍ ସୁଗାର ଲେଭେଲ କଣ୍ଟ୍ରୋଲରେ ରହିଥାଏ। ଆୟୁର୍ବେଦ ଅନୁସାରେ ପାନ ମଧୁରୀର ବେଶ୍ ମହତ୍ତ୍ୱ ରହିଛି। ଏହା ଫାଇବରରେ ଭରପୁର ହୋଇଥାଏ। ଶରୀରର LDL କୋଲେଷ୍ଟ୍ରଲ ଲେଭେଲକୁ କମାଇଥାଏ ପାନମଧୁରୀ। ଏହା ସହିତ ହାର୍ଟ ହେଲ୍ଥକୁ ମଧ୍ୟ ସୁସ୍ଥ ରଖିଥାଏ। ଅଶ୍ୱଗନ୍ଧାର ତ ଅନେକ ଉପକାରିତା ରହିଛି। ତେବେ ଆୟୁର୍ବେଦ ଅନୁସାରେ ଅଶ୍ୱଗନ୍ଧା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବାରେ ବେଶ୍ ସହାୟକ ହୋଇଥାଏ। ଏହା ହାର୍ଟ ଆଟାକ୍ ଭଳି ରୋଗର ଆଶଙ୍କାକୁ ମଧ୍ୟ ଏଡ଼ାଇଥାଏ। ଆୟୁର୍ବେଦ ଅନୁସାରେ ଗିଲୟର ସେବନ କରିବା ଦ୍ୱାରା LDL କୋଲେଷ୍ଟ୍ରଲ ଲେଭେଲ ହ୍ରାସ ହୋଇଥାଏ। ଏହା ଏକ ପାୱାରଫୁଲ୍ ଆଣ୍ଟିଅକ୍ସିଡାଣ୍ଟସ୍ ଭାବରେ ଜଣାଯାଏ। ଏହା ସହିତ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଜିରା ମଧ୍ୟ ଫାଇବରର ଏକ ଉତ୍କୃଷ୍ଟ ଉତ୍ସ। ଜିରାର ପ୍ରତିଦିନ ସେବନ କରିବା ଦ୍ୱାରା କୋଲେଷ୍ଟ୍ରଲ ଲେଭେଲ ହ୍ରାସ ହୋଇଥାଏ। ଏହା ସହିତ ଧନିଆ ମଞ୍ଜିକୁ ମଧ୍ୟ ସେବନ କରିପାରିବେ। ଏହା ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ, ଯାହାକି ହୃତ୍ପିଣ୍ଡକୁ ସୁସ୍ଥ ରଖିବା ସହିତ କୋଲେଷ୍ଟ୍ରଲ ଲେଭେଲକୁ ହ୍ରାସ କରିଥାଏ।